ସ୍ଥାନୀୟ ପାରଳାଖେମୁଣ୍ଡି ଜିଲ୍ଲା ବିଜେଡ଼ି କାର୍ଯ୍ୟ।ଳୟରେ କଂଗ୍ରେସ ଛାଡି ବିଜେଡ଼ିରେ ମିଶିଲେ କାଶିନଗର ବ୍ଲକର କିଡିଙ୍ଗା ପଞ୍ଚାୟତର କିଡିଙ୍ଗା ଗ୍ରାମର ବହୁ ଯୁବକ। ବିଜେଡ଼ିର କାର୍ଯ୍ୟ ପ୍ରତି ଆକର୍ଷିତ ହୋଇ ଏକ୍ସ ଏମଏଲଏ କେ ନାରାୟଣ ରାଓଙ୍କ ନେତୃତ୍ୱରେ ବିଜେଡ଼ିରେ ମିଶିଲେ ଏହି ଯୁବକମାନେ। ଉକ୍ତ ଗ୍ରାମର 10 ନମ୍ବର ୱାର୍ଡର ଏଲ ନାନାଜି, କେ ରାବନୈୟା, ଆଇ ବସନ୍ତଙ୍କ ସହ ବହୁ ଯୁବକ ବିଜେଡ଼ିରେ ମିଶିବା ଯାହାକି କାଶିନଗର ବିଜେଡ଼ି ପାଇଁ ମଜବୁତ ହୋଇଥିବା କିଛି ନେତା ଚର୍ଚ୍ଚା କରୁଛନ୍ତି। ପାରଳାଖେମୁଣ୍ଡି ବିଧାନସଭାରେ ଧୀରେ ଧୀରେ ବିଜେଡ଼ି ନେତା ଏକ୍ସ ଏମଏଲଏ କେ ନାରାୟଣ ରାଓଙ୍କ ନେତୃତ୍ୱ ଓ ଲୋକପ୍ରିୟତା ବଢିବାରେ ଦେଖିବାକୁ ମିଳୁଛି।
କିଡ଼ିଗାଁ ପଞ୍ଚାୟତ ଆମ 10 ନମ୍ବର ୱାର୍ଡ ଆମର କିଡ଼ିଗାଁରେ ଆମେ କଂଗ୍ରେସର 15 ବର୍ଷ ହେଲା ଆମେ ରହୁଛୁ। ଆମେ ସମସ୍ତେ କଂଗ୍ରେସ ଥିଲୁ। ଏବେ ନବୀନ ପଟ୍ଟନାୟକ ଇଏ କରିକି ଆମେ ଆସିଥିଲୁ। ଏବେ ଆମ ନାରାୟଣ ଆଜ୍ଞା ଅଛନ୍ତି। ସେ ନାରାୟଣ ବାବୁ କାମ ଭଲ ଅଛନ୍ତି ବୋଲି ସେ ଏବେ ଏମ୍ ଏଲ୍ ନା ଏକ୍ସ ଏମ୍ ଏଲ୍ଟା ମଧ୍ୟ ତାଙ୍କେ କାମ କରୁଛନ୍ତି, ଭଲ ଭଲ କାମ କରୁଛନ୍ତି। ତାଙ୍କେ ଦେଖିକି ଆମେ ଆସିଥିଲୁ ଏବେ।
CH Simadri, Kashinagar block chairman. Kidigam ପଞ୍ଚାୟତର 10 ନମ୍ବର ୱାର୍ଡ଼ର କିଡ଼ିଗାମ ୟୁଥ୍ ପିଲାମାନେ ସମସ୍ତେ ଆସିକି ମିଶିଲେ। ଏ ନବୀନ ପଟ୍ଟନାୟକର ବୋଲେ ଡେଭଲପମେଣ୍ଟ ଦେଖିକି ଏ ପାର୍ଟିର ତାଙ୍କେ ଯୋଗ ଦେଇଛନ୍ତି ଆଜି 7ଟା। ନା, ନିଶ୍ଚୟ ହେବ। କାହିଁକି ବୋଲେ ୟୁଥ୍ ପିଲାମାନେ ତାଙ୍କର ଅଛି, ନବୀନ ପଟ୍ଟନାୟକ ଉପରେ ତାଙ୍କର ଫେଇଥ୍ ଅଛି। 18 ବର୍ଷ ମୁଖ୍ୟମନ୍ତ୍ରୀ ହେଇଛି, ଓଡ଼ିଶା ଉନ୍ନତି କରୁଛି ବୋଲି ତାଙ୍କର ନିଜେ ଇଚ୍ଛାରେ ଆଜି ପାର୍ଟିକୁ ମିଶିଲେ ନାରାୟଣ ନେତୃତ୍ୱ।
ଏହି ମିଶ୍ରଣ ପର୍ବରେ ବିଜୁ ଯୁବ ଜନତା ଦଳ ସଭାପତି ପିନିଟି କ୍ରୀଷ୍ଣା, କାଶିନଗର ବ୍ଲକ ଅଧ୍ୟକ୍ଷ ସିଏଚ୍ ସୀମାଦ୍ରୀ, ନଗର ସଭାପତି ଜମିଦାର ପଟ୍ଟନାୟକ ପ୍ରମୁଖଙ୍କ ସହ ବହୁ ବିଜେଡ଼ି କର୍ମୀମାନେ ଉପସ୍ଥିତ ଥିଲେ। AK 14 TV reporting, Paralakhemundi.